ବାପା ମାଆଙ୍କୁ ହତାଦର କରୁଛନ୍ତି କି? ବଡ଼ ପରିଣାମ ଭୋଗିବାକୁ ପଡ଼ିବ। ଏଣିକି ବୃଦ୍ଧ ବାପା ମାଆଙ୍କ ସେବା ନ କଲେ କଟିବ ଦରମା। ସରକାରୀ ଚାକିରିଆଙ୍କ ଦରମାର 10% କଟିବ। ଏହି ଦରମାକୁ ସିଧାସଳଖ ବାପା ମାଆଙ୍କ ଆକାଉଣ୍ଟକୁ ପଠାଯିବ। ତେଲେଙ୍ଗାନା ସରକାର ଆଗାମୀ ବଜେଟ୍ ଅଧିବେଶନରେ ଏଭଳି କିଛି ଆଇନ ଆଣିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏହି ଘୋଷଣା କରିଛନ୍ତି। ରାଜ୍ୟର ବୃଦ୍ଧି ଏବଂ ଦିବ୍ୟାଙ୍ଗଙ୍କ ସୁରକ୍ଷା ପାଇଁ ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ଆଇନରେ ବାପା ମାଆଙ୍କର ସେବା ନ କଲେ ସରକାରୀ କର୍ମଚାରୀଙ୍କ ଦରମାର 10% କଟାଯିବ। ଏହି ଟଙ୍କା ସିଧାସଳଖ ବାପା ମାଆଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବୃଦ୍ଧ ପିତାମାତାଙ୍କ ଦ୍ୱାରା ସେମାନଙ୍କ ପିଲାମାନଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗକୁ ଗମ୍ଭୀରତାର ସହ ନିଆଯିବ। କିଛି କର୍ମଚାରୀ ସେମାନଙ୍କ ଶାଶୁ ଶ୍ୱଶୁରଙ୍କୁ ଗୁରୁତ୍ୱ ଦେଉଛନ୍ତି। ସେମାନଙ୍କୁ ବଡ଼ କରି ଶିକ୍ଷା ଦେଇଥିବା ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ନୂଆ ଆଇନରେ ବାପା ମାଆଙ୍କ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରାଯିବ। ଯେଉଁ ସରକାରୀ କର୍ମଚାରୀମାନେ ନିଜ ପିତାମାତାଙ୍କ ସେବା ନ କରନ୍ତି, ସେମାନେ ଫୁଲ୍ ଦରମା ପାଇବେ ନାହିଁ। ଆଗାମୀ ବଜେଟ୍ରେ ଏହି ଆଇନ ଆଗତ ହେବ।